ଆପଣମାନେ ଦେଖିପାରୁଛନ୍ କେଡ଼େ ବଡ଼ ଆକାର ଏଇଟା ହେବାର୍କେ ଯାଉଛେ ଭୂମି ପୂଜନ ଲାଗି 56 ପ୍ରହର।
ମୋ ନାଁ ଶରତ କୁମାର ସାହୁ। ଅଞ୍ଚଳରେ ମୋତେ ବାବା ବାବା ବୋଲସନ୍। କିନ୍ତୁ ଏ ବୃଦ୍ଧାଶ୍ରମର ଭୂମି ପୂଜନ ଉପଲକ୍ଷେ 56 ପ୍ରହରୀ ଅଖଣ୍ଡ ନାମଯଜ୍ଞ ହେବାକୁ ଯାଉଛି 31/12 ଟୁ 8 ପର୍ଯ୍ୟନ୍ତ, 2026 8 ପର୍ଯ୍ୟନ୍ତ ହେବ। ଏବଂ ଏହି ପ୍ରୋଗ୍ରାମରେ ମୀନା ବଜାର, ମଉତକା କୁଆଁ, ସର୍କସ, ଯାଦୁଗର, କଳାକୁଞ୍ଜ, ବାଲୁକା ଶିଳ୍ପୀ, କୃଷି ମେଳା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଏଇଠି ରଖାଯାଇଛି। ଆପଣମାନେ ସପରିବାର ଅଞ୍ଚଳର ସମସ୍ତେ ଆସିକରି ଏଇଠି ଆଶୀର୍ବାଦ କରିକିରି ନିଅନ୍ତୁ।
ଏଇଟା ବୋଲେ ସବୁ ହେବା, ମୀନା ବଜାର, ଯାଦୁଗର।
ହଁ, ମୀନା ବଜାର, ଯାଦୁଗର, ସର୍କସ, କଳାକୁଞ୍ଜ, ବାଲୁକା ଶିଳ୍ପୀ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରଖାଯାଇଛି। ଏଟା ହେଉଛି କଳାହାଣ୍ଡି ବଲାଙ୍ଗୀର ବର୍ଡର।
ଦେଉଲଗୁଡ଼ି ଧରା କାମ ଅଖଣ୍ଡ ନାମ ଯଜ୍ଞ। ଏଇଟା ଯେନ୍ଟା ଅଛି, ଏଇଟା ତୁମର ବାଲୁକା ଶିଳ୍ପୀ ହେଲା, ତୁମର ଷ୍ଟଲ୍ ହେଲା, ଫ୍ୟାନ୍ସି ସାମାନ ଗୁଡ଼ାକ ଏଇନେ ମିଲବା, ଖାନା ପିନା ଆଇଟମ୍, ଚାଟ୍, ଚାଉମିନ, ମଞ୍ଚୁରିଆନ୍। ଆର୍ ଏଇଟା ଯେନ୍ଟା ଅଛି, ପ୍ରସାଦ ସେବନ ଷ୍ଟଲ୍ ଲାଗିଛେ। ସିଆଡ଼େ ବି ଦେଖିପାରୁଥିବେ, ଷ୍ଟଲ୍ ମାନେ ଲାଗିଛେ, ବହୁତ ଗୁଡ଼ାଏ ଜାଗା ଅଛେ, ବହୁତ ବଡ଼ ଏରିଆ ନେ ହଉଛି ଏଇଟା। ଆର୍ ଏଇଟା ଯେନ୍ ଆପଣମାନେ ଦେଖୁଛନ୍ ନିହାତି, ଇନେ ହେବା 56 ପ୍ରହର ଅଖଣ୍ଡ ନାମଯଜ୍ଞ, ଯେନ୍ଟା କି ବହୁତ ବଡ଼ ଅଛେ, ବେଲେ ଡବଲ ରାଉଣ୍ଡ ମଣ୍ଡପ ତିଆରି ହେଇଛେ। ବେଲେ ବାହାର ସାଇଡରେ ପ୍ରହରୀ ହେବା ଆର୍ ଭିତର ସାଇଡରେ ଦର୍ଶନ କରିପାରିବେ ଆପଣମାନେ ଯାଇକରି। ତ ଏଇଟା ହଉଛେ କଳାହାଣ୍ଡି ଜିଲ୍ଲାର ବଲାଙ୍ଗୀର ଜିଲ୍ଲା ବର୍ଡର ଛକ। ଆପଣମାନେ ଯେତେ ପାରବେ ସପରିବାର, ପୁରା ଫ୍ୟାମିଲି, ସାଙ୍ଗ ସାଥୀ, ଭାଇ ବନ୍ଧୁ ଯେତେ ଅଛନ୍, ସବକେ ଧରିକରି ଆସିପାରବେ, ଦେଖିପାରବେ, ପୁରା ଆନନ୍ଦ ନେଇପାରବେ ଆରୁ ମହାପ୍ରଭୁର କୃପା ଲାଭ କରିପାରିବେ। ଆରେ ଏନେ ହେବା ମୀନା ବଜାର, ଯାଦୁଗର, ତାପରେ ମୌତ କା କୁଆଁ ବି ଆସୁଛେ। ଆପଣମାନେ ଯେନ୍ଟା ଲୋପ ପାଇଗଲାନ ମୌତ କା କୁଆଁ, ଇହାଦେ ସେଟା ବି ଅଛେ। ଆରୁ ତାପରେ ଗୁଡ଼ାଏ ଜିନିଷ ଅଛେ, କହବାର୍ ଲାଗି ତ ମୋର୍ ପାଖେ ନାଇଁନ ହେତେ। ଗୁଡ଼ାଏ ଜିନିଷ ଅଛେ। ଏଇଟା ଦେଖୁଛନ୍ ମଣ୍ଡପ, ଦେଖୁନ୍ କେଡ଼େ ବଡ଼ ଆକାରରେ ତିଆରି ହେଇଛେ। ହାରାହାରି 60-70 ଲୋକ ନାଚବେ ବୋଇଲେ ବି ଛୋଟ ଦିଶବା, ଗ୍ରୁପଟା ଛୋଟ ଦିଶବା, ଏଡ଼କି ମଣ୍ଡପ ଅଛେ। ଆର୍ ଏଇଟା ଅଛେ ଡିସେମ୍ବର 31, 2025ରୁ ଜାନୁଆରୀ 8, 2026 ତକ୍ ଲାଗି ରହବା 8 ଦିନ ପୁରା। ତ ଆପଣମାନେ ଆସିକରି ଆନନ୍ଦ ନେବେ ଆରୁ ମହାପ୍ରଭୁ କୃପା ଲାଭ କରିବେ, ଏତିକି ଆଶା କରୁଛୁ ଆମେ।